ମରିବା ପରେ ଆଧାର କାର୍ଡ କଣ ହୁଏ? ଆକ୍ଟିଭ ରହେ ନା ବ୍ଲକ ହୋଇଯାଏ? ମଲା ଲୋକର ଆଧାର କାର୍ଡକୁ ନେଇ କିଛି ନିୟମ ଅଛି କି? ଯେକୌଣସି ସରକାରୀ କାମ ହେଉ, ଆଧାର କାର୍ଡ ଆଗ ଦରକାର। ଏପରି ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିଙ୍କ କୌଣସି ସରକାରୀ କାମ ହେଉ କି ବ୍ୟାଙ୍କ କାମ, ଆଧାର ଓ ପ୍ୟାନ୍ କାର୍ଡ ଥିବା ନିହାତି ଜରୁରୀ। କିନ୍ତୁ ଆପଣ କେବେ ଭାବିଛନ୍ତି, ଜଣେ ବ୍ୟକ୍ତି ମରିବା ପରେ ଏହି ଦୁଇ ଡକୁମେଣ୍ଟର କଣ ହୁଏ? ତେବେ ଆସନ୍ତୁ ଜାଣିବା ମୃତ୍ୟୁ ପରେ ଆଧାର କାର୍ଡ କଣ ହୁଏ। ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ହୁଏ, ତାଙ୍କ ଆଧାର କାର୍ଡକୁ ବାତିଲ କରିବା ପାଇଁ ଏପରି କୌଣସି ପ୍ରକ୍ରିୟା ନାହିଁ। କିନ୍ତୁ ମୃତ ବ୍ୟକ୍ତିଙ୍କ କାଗଜପତ୍ରର ସଠିକ୍ ପରିଚାଳନା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଯଦିଓ ଆଧାର କାର୍ଡ ବାତିଲ କରିବା ପାଇଁ ସେପରି କୌଣସି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ନାହିଁ, ତଥାପି ଯଦି ପରିବାର ସଦସ୍ୟ ଚାହିଁବେ, ସେମାନେ ମୃତ ବ୍ୟକ୍ତିଙ୍କ ମୃତ ପ୍ରମାଣପତ୍ର ବନାଇ ଏହାକୁ UIDAI ନିକଟରେ ଦାଖଲ କରିପାରିବେ, ଯାହା ଆଧାରରେ ସେମାନେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ ବାତିଲ କରିପାରିବେ ଓ ସେବାରୁ ହଟାଇଦେବେ। ତେବେ ପରିବାର ସଦସ୍ୟ ସୂଚନା ଦେବା ପରେ ହିଁ ଏହା ସମ୍ଭବ ହୋଇପାରେ। ମୃତ୍ୟୁ ପରେ ପ୍ୟାନ୍ କାର୍ଡର କଣ କରାଯାଏ? ଯଦି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପ୍ୟାନ୍ କାର୍ଡ ସମ୍ପର୍କରେ କିଛି ଆବଶ୍ୟକୀୟ ପ୍ରକ୍ରିୟା ଅଛି, ଯାହା ମାଧ୍ୟମରେ ଆପଣ ମୃତ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡକୁ ଦାଖଲ କରିପାରିବେ। ପ୍ୟାନ୍ କାର୍ଡ ସ୍ୱୟଂଚାଳିତ ଭାବରେ ବାତିଲ ହୁଏ ନାହିଁ, ବରଂ ଏହାକୁ ବାତିଲ କରିବାର ଏକ ପ୍ରକ୍ରିୟା ଅଛି। ବ୍ୟକ୍ତିଙ୍କର ଶେଷ ଆୟକର ରିଟର୍ଣ୍ଣ ITR ଦାଖଲ ନହେବା ପର୍ଯ୍ୟନ୍ତ ପ୍ୟାନ୍ କାର୍ଡକୁ ଟିକସ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ମୃତ ବ୍ୟକ୍ତିଙ୍କ ନୋମିନି କିମ୍ବା ପରିବାର ସଦସ୍ୟ ଆୟକର ବିଭାଗକୁ ଜଣାଇ ପ୍ୟାନ୍ କାର୍ଡକୁ ଦାଖଲ କରିପାରିବେ। ଆପଣଙ୍କୁ କହି ରଖୁଛୁ, ମୃତ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ ବ୍ୟବହାର କରାଯାଇ ପାରିବ ନାହିଁ। ତଥାପି ବକେୟା ଋଣ କିମ୍ବା ଆୟକର ରିଟର୍ଣ୍ଣ ଭଳି କିଛି ପରିସ୍ଥିତିରେ ନୋମିନି ଏହାକୁ ବ୍ୟବହାର କରିପାରିବେ। Bureau report, Nandighosh digital.